ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଗାଁର ସାବିତ୍ରୀ ମାଝୀ, ବୟସ 95 ବର୍ଷ, ଖେଳପଡ଼ିଆ ପାଇଁ 5 ଏକର ଜମି ଦାନ କରିଛନ୍ତି। ସାବିତ୍ରୀଙ୍କ ଏହି ବଦାନ୍ୟତାକୁ ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଛତିଶଗଡ଼ ସୀମାନ୍ତକୁ ଲାଗିଥିବା ସିଂଝର ଗାଁର ପିଲାମାନେ 40 ବର୍ଷ ହେବ ଫୁଟବଲ, କ୍ରିକେଟ, ଭଲିବଲ, ଖୋଖୋ, କବାଡ଼ି ଆଦି ଖେଳୁଛନ୍ତି। କିନ୍ତୁ ଗାଁରେ ଖେଳପଡ଼ିଆ ନଥିବାରୁ କାହା ଜମିରେ ତ କାହା ବ୍ୟକ୍ତିଗତ ଜାଗାରେ ଖେଳ ଅଭ୍ୟାସ କରୁଥିବା ବେଳେ ଜମି ମାଲିକଙ୍କ ପାଖରୁ ଗାଳି ବି ଶୁଣୁଥିଲେ। ପୂର୍ବରୁ ସରକାରଙ୍କୁ ଖେଳପଡ଼ିଆ ପାଇଁ ଆବେଦନ କରି ଗ୍ରାମର ଯୁବଗୋଷ୍ଠୀ ନିରାଶ ହୋଇଥିଲେ। ଏହା ଜାଣିବା ପରେ ସାବିତ୍ରୀ ନିଜ ଜମିରୁ 5 ଏକର ଦାନ କରିଛନ୍ତି। ଖେଳାଳିମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ଦେଖାଦେଇଛି। ଉତ୍ତମ ଖେଳ ପ୍ରଦର୍ଶନ କରି ସାବିତ୍ରୀଙ୍କ ଏହି ମହତ୍ ଦାନକୁ ଫଳପ୍ରଦ କରିବେ ବୋଲି ଗାଁର ଯୁବକମାନେ ଶପଥ ନେଇଛନ୍ତି। ସାବିତ୍ରୀ ହେଉଛନ୍ତି ସିନାପାଲି ବ୍ଲକ ସିଂଝର ଗାଁର ପୂର୍ବ ଗୌନ୍ତିଆ ସ୍ୱର୍ଗତ ନୀଳାମ୍ବର ମାଝୀଙ୍କ ପତ୍ନୀ। ତାଙ୍କ କହିବା କଥା, ଗାଁରେ ଖେଳପଡ଼ିଆ ନଥିଲା, ପିଲାମାନେ ଠିକ୍ ଭାବେ ଖେଳ ଅଭ୍ୟାସ କରିପାରୁନଥିଲେ। ଗାଁର ପିଲାମାନେ ଖେଳରେ ସୁନାମ ଅର୍ଜନ କଲେ ଜିଲ୍ଲା ତଥା ରାଜ୍ୟର ସୁନାମ ହେବା, ତେଣୁ ସେ ଖେଳପଡ଼ିଆ ପାଇଁ ବିଡିଓଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଜମି ଦାନ କରିଥିବା କହିଛନ୍ତି। ସାବିତ୍ରୀଙ୍କ ଏହି ମହାନତା ପାଇଁ ଗ୍ରାମର ପ୍ରେମଚାନ୍ଦ ବୈଠାରୁ, ସଞ୍ଜୟ ବୈଠାରୁ, ଭୁବନ ବୈଠାରୁ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ କ୍ରିକେଟ ଖେଲିବାନକେ ଦେଲୁ।
ଆଚ୍ଛା, କ୍ୟା କରବେ ସେ ଲଗେ?
ହେଲେ କି ବିୟାନ କରବେ, ହେଲେ ଖେତ କରବେ, ଆର୍ ସେମାନେ ଇ ହେବେ ବୋଲି ଦିଆ ହେଇଛି। ସେଇ ଏଠାନେ ନାଇଁ। ଆମେ ତେଲିକେ ଦିଛୁଁ ଦାନ, ତେଲିକେ ଦାନ ଦିଛୁଁ, ଆରୁ ଝାଙ୍କରକେ ଦିଛୁଁ ଦାନ, ଆର୍ ଇମି ସ୍କୁଲକେ ଦିଛୁଁ, ହାଇ ସ୍କୁଲକେ ଦିଛୁଁ, କଲେଜକେ ଦିଛୁଁ ଦାନ।
ଏବେ?
ଏବେ କ୍ରିକେଟ ଖେଲିକେ ଦେଲୁ ଦାନ।
କ୍ରିକେଟ ଖେଲୁକେ ଦେଲ ଯେ ଆମର କାଁ କରବେ?
ସେମାନେ ଖେଲବେ ନେ, ହେଲେ କି ନେ ହଇ।
ଖେଲଲେ ତମର କାଁ ଲାଭ ହେବା?
ଲାଭ ନି ହେଲେ ପୁନି ହେଲେ।
ଖୁସ ଲାଗୁଛେ?
ଖୁସ ଲାଗୁଛି ନେ, ପିଲାମାନେ ଖେଲବେ।
ଆଚ୍ଛା, କେତେ ଦେଲ?
5 ଏକର।
ନା ସଞ୍ଜୟ କୁମାର ବୈଠାରୁ ସିଂଝର ଗାଁରୁ ବିଲଙ୍ଗ କରସି ଆଜ୍ଞା। ମୁଇଁ ଗୋଟେ ଖେଲପ୍ରେମୀ ଲୋକ, ଖେଲାଲି ବି। ଆଉ ଆମର୍ ଗାଁ ସିଂଝର ଗାଁରେ ଆଜ୍ଞା ବିଗତ 35-40 ବର୍ଷ ଆଗରୁ ଖେଲକୁଦ ବାବଦେ ଚାଲି ଆସିଛେ। ଲୋକ ଖେଲ ପ୍ରତି ଇଣ୍ଟରେଷ୍ଟ ଦେଇକିନା ଖେଲି ଆସୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଆଜ୍ଞା, ଆମର୍ ଗାଁରେ ଏବେ ତକ୍ ସରକାରଙ୍କ ତରଫରୁ କିଛି ଗୋଟେ ବି ପ୍ରୋତ୍ସାହନ ନେଇ ଦି, ଏମିତିକି ଗୋଟେ ପଡ଼ିଆ ଗୋଟେ ବି ନେଇନା ଆମର୍ ଲାଗି ଖେଲବାର୍ ଲାଗି, ଯାହାଦ୍ୱାରା କି ଆମର୍ ଗାଁର ପିଲା ଭଲ୍ ହିସାବରେ ଖେଲିକିନା କିଛି କ୍ରୀଡ଼ାର ବିକାଶ ହେବା କିମ୍ବା ଉନ୍ନତି ହେବା। ତ ଆମେ ଯେତେବେଲେ ଜାଣିଲୁ ଆଜ୍ଞା, ଆମର ଗହଟିଆ ପରିବାରରେ ଆମର୍ ଗାଁର ବିକାଶ ଉନ୍ନତି ଲାଗି ଶିକ୍ଷାନୁଷ୍ଠାନ ଲାଗି ଦେଇଛନ୍, ବିଭିନ୍ନ ଦେବାଦେବୀ ଲାଗି ଦେଇଛନ୍, ବିଭିନ୍ନ ମନ୍ଦିର ପ୍ରତିଷ୍ଠା ଲାଗି ଦେଇଛନ୍। ତାରପରେ ଆମେ ଯୁବଗୋଷ୍ଠୀ ବାଲେ ଆଜ୍ଞା ବିଚାର କଲୁ ଆରୁ ଗହଟିଆ ପରିବାରକେ ଆସିଲୁ, ଅନୁରୋଧ କଲୁ ଯେ ଆମର୍ ଲାଗି ବି କିଛି ଦାନ କରନ୍, ଯେନ୍ଟାକି ଆମର୍ କ୍ରୀଡ଼ାର ବିକାଶ ହେଇପାରବା। ତାରପରେ ଆମର ଯେନ୍ ଗହଟିଆ ପରିବାର ଯେନ୍ ମୁଖିଆ ଅଛନ୍ ସାବିତ୍ରୀ ମାଝୀ, ସେ ଆମର୍ ଖେଲ ପ୍ରତି ସଦ୍ଭାବନା ଦେଖାଲେ ଆରୁ ଆମର୍ ଲାଗି 5 ଏକର ଜାଗା ଦାନ ଦେଇଦେଲେ ଆମକେ କ୍ରିକେଟ ଫିଲ୍ଡ ବନାବାର୍ ଲାଗି। ଆମର୍ ସରକାର ପାଖେ ଏତ୍କି ନିବେଦନ ଆଜ୍ଞା, ଆମକେ ଜାଗା ତ କିଛି ଦେଇ ନାଇଁ ପାରଲେ ସରକାର ତରଫରୁ, ଏବେ ଆମେ ଜାଗା ଆମକେ ଗହଟିଆ ପରିବାରରୁ ଅନୁଦାନ ହିସାବରେ ଦେଇଛନ୍। ସେଥିନା ଆଜ୍ଞା ସରକାରକେ ଏତ୍କି ନିବେଦନ ଯେ ତାକର ତରଫରୁ କିଛି କରିକିନା ଆମର ଲାଗି ଷ୍ଟାଡିୟମ ଗୋଟେ ବନେଇ ଦିଅନ୍, ଯାହାର ଦ୍ୱାରା କି କ୍ରୀଡ଼ାର ବିକାଶ ହେବା, ଖେଲକୁଦର ବିକାଶ ହେବା, ଆଉ ଗାଁର ପିଲାମାନେ ଖେଲ ପ୍ରତି ଉତ୍ସାହ ବି ହେବେ।
ମହେନ୍ଦ୍ର ଅଗ୍ରୱାଲ, ସିଂଝର ହୁନ୍ଦ। ମୁଁ ପ୍ରଥମରୁ ସିଂଝର କ୍ରିକେଟ ବି ଖେଲୁଥିଲି। ହେଲେ ପିଲାମାନେ ଆମେ ଯାଇଥିଲୁ ଆମର ଗାଁର ଘଣ୍ଟିଆ ପାଖରେ କି ଆମ ଗାଁରେ ତ ଗଭର୍ଣ୍ଣମେଣ୍ଟ ଜାଗା ତ ଥିଲା ନାହିଁ, ନଥିବାରୁ ତାଙ୍କୁ ଯାଇକି ଅନୁରୋଧ କଲୁ ତ ସେ 5 ଏକର ଜାଗା ଦେଲେ। ଜାଗା ଦେବା ଆମର ବୁଢ଼ୀ ମାଟା ହେଲା ସାବିତ୍ରୀ ଦେବୀ। ସେ ପିଲାମାନଙ୍କ କଥା ରଖିଲେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆମ ଭଗବାନ ପାଖରେ ପ୍ରାର୍ଥନା କରିବା ସେ ଆଉ 200 ବର୍ଷ ଲମ୍ବା ଜିଅନ୍ତୁ। ଭଗବାନ ମରିଗଲେ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ।
ତ ଇଏ ଜାଗାଟା ପାଇଲେ ଆପଣ ବୁଢ଼ୀମା ପାଖରୁ, କ'ଣ କରିବେ ଏ ଜାଗାରେ?
ଏ ଜାଗାରେ ଖେଲକୁଦର ଉନ୍ନତି ହେବ, କ୍ରିକେଟ ହେବ। ଆଉ ସରକାର ପାଖରେ ଆମର ଗୋଟେ ବିନମ୍ର ଅନୁରୋଧ ରହିବ ଯେ ଏଇ ଜାଗାକୁ ଗୋଟେ ଷ୍ଟାଡ଼ିୟମରେ ସେ ପରିପୂର୍ଣ୍ଣ କରିଦେଲେ ଆମ ଅଞ୍ଚଳର ଉନ୍ନତି ତଥା ଆମ ଅଞ୍ଚଳର ଖେଲବିତ୍ କ୍ରୀଡ଼ାବିତ୍ ପିଲା ଛୁଆମାନଙ୍କୁ ବି ଉନ୍ନତି ହେବ।
ସାର୍, ମୋ ନାଁ ଗୌରୀଶଙ୍କର ମାଝୀ ଆଉ ଗ୍ରାମ ସିଂହଝର, ଥାନା ସିନାପାଲି, ନୂଆପଡ଼ା, ଓଡ଼ିଶା। ସେଥିରୁ ଆମେ ହେଉଛୁ ସାର୍ 5 ଭାଇ 5 ଭଉଣୀ। ସେ ମୋ ମା ହେଉଛି ସାବିତ୍ରୀ ଦେବୀ।
ଆମର ବାପା ଲେଟ୍ ନୀଲାମ୍ବର ମାଝୀ। ତ ମାଆକୁ ଆସିକରି କହିଲେ ଖେଳାଳିମାନେ, ସେମାନେ କହିଲେ ଯେ ଆପଣ ତ ଏ ଗାଁର ଗଉଁତିଆ, ଏ ଗାଁର ସବୁ କିଛି କରିଛନ୍ତି, ଅନେକ ଜାଗାରେ ଅନୁଦାନ ଦେଇଛନ୍ତି, ତ ଆମ ପାଇଁ ବି କିଛି ଖେଳାଳିମାନଙ୍କର ପାଇଁ କିଛି ଗୋଟେ ଅନୁଦାନ ଦିଅନ୍, ଯେହେତୁ ସରକାରୀ ଜାଗାଟା ଆମର ଗାଁରେ ଠିକ୍ ଜାଗାରେ ମିଳୁନି ଆର୍ ବଡ଼ ଧରଣର ମିଳୁନି। ତ ମା' କହିଲେ, ବାବୁ, ଏମିତି ପିଲାମାନେ ଆସିଥିଲେ ଆରୁ କହୁଥିଲେ, ତୋ ଇଚ୍ଛା, ତୁ ଦେଇପାର କହିଲୁ ଆମେ ସମସ୍ତେ ଭାଇମାନେ। ହଁ, ତାପରେ କହିଲେ ଯେ ଦେଇଦେବୁ ବାବୁ ବୋଲେ। ଆମେ କହିଲୁ ମା'ର କଥା ଶିରୋଧାର୍ଯ୍ୟ, ସେ ଯାହା କହନ୍ତି ଆମେ ଜନ୍ମରୁ ଏକା ତାଙ୍କର କଥା ମାନି ଆସିଛୁ। ତ ତାପରେ ସେ ପିଲାମାନଙ୍କୁ ଦେଲେ। ତ କେତେ ଲୋକ କହିଲେ କାହିଁକି ଦେଉଛ ବୋଲେ, ସେ ପିଲାମାନେ ଡିଷ୍ଟ୍ରିକ୍ଟ ଲେଭେଲର, ଜିଲ୍ଲା ଲେଭେଲର, ଷ୍ଟେଟ୍ ଲେଭେଲର ଖେଳିବେ, ଦରକାର ପଡ଼ିଲେ ଇଣ୍ଡିଆ ଲେଭେଲରୁ ବି ସୁନାମ ଅର୍ଜନ କରିବେ।
ତ ଇଏ ଯୋଉ ଆପଣଙ୍କର ମା 5 ଏକର ଜମି ଦେଲେ, ଆପଣ କେମିତି ଲାଗୁଛି, ଆପଣ ତାଙ୍କ ପୁଅ ହିସାବରେ?
ମୋତେ ବହୁତ ଗର୍ବ ଲାଗୁଛି, ଯେହେତୁ ଆଗରୁ ବହୁତ ଜାଗା ଆମେ ଦେଇଛୁଁ, ବହୁତ ଶିକ୍ଷାନୁଷ୍ଠାନକୁ ବି ଦେଇଛୁଁ, ଆଉ ମନ୍ଦିର ମାନଙ୍କୁ ଦେଇଛୁଁ, ପୂଜାରୀମାନଙ୍କୁ ମଧ୍ୟ ଦେଇଛୁଁ, ଆଉ ସେଇ ପରିବାରର ସେଇ ବ୍ଲଡ଼ର ମୁଁ ପିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।